ଦ୍ୱନ୍ଦ୍ୱ ଭିତରେ ପୁଣି ବଢ଼ିଛି ରାଜ୍ୟରେ ମେଣ୍ଟ ଚର୍ଚ୍ଚା। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଥିବାବେଳେ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ। ଏକ୍ସରେ ରାଜଦୀପ ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ପ୍ରସଙ୍ଗ ଉଠାଇବା ସହ କହିଛନ୍ତି, ଖୁବ୍ ଶୀଘ୍ର ଏନେଇ ଘୋଷଣା ହୋଇପାରେ। ଏହାସହ ସିଟ୍ ସେୟାରିଂ ପ୍ରସଙ୍ଗରେ କହିଛନ୍ତି, ମେଣ୍ଟ ହେଲେ ବିଜେପି 13 ଲୋକସଭା ଆସନରେ ପ୍ରାର୍ଥୀ ଦେବ ଏବଂ ବିଜେଡି ଭାଗରେ 8 ଆସନ ରହିବ। ସେହିପରି ବିଧାନସଭା ଆସନ ମଧ୍ୟରୁ ବିଜେପି 49 ଏବଂ ବିଜେଡି 98 ଆସନରେ ପ୍ରାର୍ଥୀ ଦେଇପାରେ। ଏପଟେ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ସଂଗଠନ ସମ୍ପାଦକ ମାନସ ମହାନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଦିଲ୍ଲୀରେ ଥିବାରୁ ମେଣ୍ଟ ନେଇ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ସେପଟେ କିନ୍ତୁ ପୂର୍ବରୁ ମନମୋହନ, ବିଜୟପାଲ ସିଂ ତୋମାର ଓ ଲତା ଉସେଣ୍ଡି ମେଣ୍ଟ ପ୍ରସଙ୍ଗକୁ ଅସ୍ୱୀକାର କରିଥିଲେ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ଇଏ ମେଣ୍ଟ ଚର୍ଚ୍ଚାକୁ ବାରମ୍ବାର କିଛି କିଛି ଡେଭଲପମେଣ୍ଟ ଅଧିକ ଖୋରାକ ଯୋଗାଉଛି ଏବଂ ନିକଟରେ ଯେତେବେଳେ ରାଜ୍ୟର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ରହିଛନ୍ତି ଏବଂ ଇଏ ଦ୍ୱନ୍ଦ୍ୱ ଭିତରେ ଯେତେବେଳେ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କର ସୋସିଆଲ ମିଡିଆ ପୋଷ୍ଟ ଆସୁଛି, ଇଏ ଆହୁରି ଚର୍ଚ୍ଚାକୁ ବଢାଉଛି ଏବଂ ମେଣ୍ଟ ବାବଦରେ, ବିଜେପି ବିଜେଡି ମେଣ୍ଟ ବାବଦରେ କଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ମିଳିପାରୁଛି?
ନିହାତି ଦେଖନ୍ତୁ ସିଧା ଯେ ଆମେ ଚର୍ଚ୍ଚା କରୁଥିଲେ ଯେ କୋଉଠି ନା କୋଉଠି ମେଣ୍ଟକୁ ନେଇକି କସରତ ଚାଲିଛି ଏବଂ ଯେତେବେଳେ ରାଜ୍ୟ ନେତୃତ୍ୱ ଦିଲ୍ଲୀରେ ଅଛନ୍ତି ଏବଂ ରାଜ୍ୟରେ ଯଦି ଆପଣ ହଲଚଲ ଉପରେ ନଜର ପକେଇବେ ଯେ ଗତକାଲି ବିଧାୟକ ମୋହନ ମାଝୀଙ୍କ ଘରେ 5ରୁ ଅଧିକ ବିଧାୟକ ମେଳି ହେଇଥିଲେ, ତ ଇଏ କୋଉଠି ନା କୋଉଠି ଗୋଟେ ସୂଚଉଥିଲା ଯେ ମେଣ୍ଟ ନେଇକି ଏବେ ବି କସରତ ଚାଲିଛି। ଯଦିଓ ରାଜ୍ୟ ସଭାପତି ଏବଂ ନିର୍ବାଚନ ପ୍ରଭାରୀ ଏନେଇକି ଖଣ୍ଡନ କରିଛନ୍ତି, କିନ୍ତୁ 3 ଦିନ ଅନ୍ତରାଳରେ ପୁଣି ରାଜ୍ୟ ନେତୃତ୍ୱ ପୁଣି ଥରେ ଦିଲ୍ଲୀ ଯିବା ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଗତକାଲି କେନ୍ଦ୍ରମନ୍ତ୍ରୀଙ୍କ ଘରେ ମଧ୍ୟ ରାଜ୍ୟ ନେତୃତ୍ୱ ଏକାଠି ହେଇଥିଲେ ଏବଂ ଆଉ କିଛି ଶୀର୍ଷ ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା ଚାଲିଥିଲା, ଆଲୋଚନା ମଧ୍ୟ ହୋଇଛି। ତେବେ ଯଦିଓ କୁହାଯାଉଛି ନିର୍ବାଚନୀ ବୈଠକ ଥିଲା, କିନ୍ତୁ କୋଉଠି ନା କୋଉଠି ମେଣ୍ଟ ନେଇକି କସରତ ଚାଲିଛି ଏବଂ ୟାରି ଭିତରେ ଯୋଉ ବରିଷ୍ଠ ସାମ୍ବାଦିକ ଯିଏ ରହିଛନ୍ତି ରାଜଦୀପ ସରଦେଶାଇଙ୍କ ଯୋଉ ସୋସିଆଲ ମିଡିଆ ଏକ୍ସରେ ଯୋଉ ଯାହା ସେ ସୂଚନା ସାମ୍ନାକୁ ଆଣିଛନ୍ତି, ଇଏ କୋଉଠି ନା କୋଉଠି ଏ ଚର୍ଚ୍ଚାକୁ ଆହୁରି ବଢାଇଛି। ଏବଂ ଯୋଉ ଫର୍ମୁଲା ନେଇକି ଆଲୋଚନା ହେଇଥିଲା ଯେ ଓଡିଶା ରାଜନୀତିରେ ମେଣ୍ଟକୁ ନେଇକି ଯୋଉ ଫର୍ମୁଲାରେ ଆମେ ଆଲୋଚନା କରୁଥିଲେ ଯେ ଯଦି ମେଣ୍ଟ ହୁଏ ତାହେଲେ କୋଉ ଫର୍ମୁଲାରେ ହବ, ପୁରୁଣା ଫର୍ମୁଲାରେ ହବ ନା ନୂଆ ଫର୍ମୁଲାରେ ହବ, ଇଏ ଏବଂ କୋଉଠି ନା କୋଉଠି ଚର୍ଚ୍ଚା ହଉଥିଲା ଯେ 21 ଲୋକସଭା ଭିତରୁ ବିଜେପିକୁ 13 ଏବଂ ବିଜେପି।
ତେବେ ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଚର୍ଚ୍ଚା ହେଉଥିଲା ପୁଣି ଏ ମେଣ୍ଟ ଚର୍ଚ୍ଚା ବଢ଼ିଛି। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ଥିବାରୁ ଏ ସସ୍ପେନ୍ସ ଏବେ ବି ଜାରି ରହିଛି ଏବଂ ଦ୍ୱନ୍ଦ୍ୱ ଭିତରେ ପୁଣି ରାଜ୍ୟରେ ଏ ମେଣ୍ଟ ଚର୍ଚ୍ଚା ଅଧିକ ବଢ଼ିଛି। ସୌମ୍ୟ, କୁହନ୍ତୁ।
ଅନ୍ୟତମ ଆମେ ଯୋଉ ଆଲୋଚନା କରୁଥିଲେ ଯେ ମେଣ୍ଟ ଯଦି ହୁଏ ତାହେଲେ କୋଉ ଫର୍ମୁଲାରେ ହବ, ନୂଆ ଫର୍ମୁଲାରେ ହବ ନା ପୁରୁଣା ଫର୍ମୁଲାରେ ହବ, ଏବଂ ଯୋଉ କଥା ଯୋଉ ଫର୍ମୁଲାକୁ ନେଇକି ବିଗତ କିଛି ଦିନ ଧରିକି ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା ଯେ କୋଉଠି ନା କୋଉଠି ଲୋକସଭାରେ 21 ଲୋକସଭାରୁ ବିଜେପିକୁ 13 ଏବଂ ବିଜେପିକୁ 8, ସେପରି ଭାବେ ବିଧାନସଭାରେ ବିଜେପିକୁ 49 ଏବଂ ବିଜେଡିକୁ 98। ତ ଏଇ ନୂଆ ଫର୍ମୁଲାରେ ମେଣ୍ଟ ନେଇକି ଚର୍ଚ୍ଚା ହେଉଥିଲା ଏବଂ ଏ ନେଇକି ଅଙ୍କ କଷା ମଧ୍ୟ ଚାଲିଥିଲା ଏବଂ ଯେହେତୁ ବିଳମ୍ବ ହେଉଥିଲା ଏ କଥା ମଧ୍ୟ କୁହାଯାଉଥିଲା ଯେ କୋଉଠି ନା କୋଉଠି ଏ ଅଙ୍କକୁ ନେଇକି ବା ଗଣିତକୁ ନେଇକି ସିଟ୍ ଭାଗବଣ୍ଟାକୁ ନେଇକି କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି, ଏବେ ବି ଅଙ୍କ ଚାଲିଛି। ଏବଂ ବଡ